ଏକୁଟିଆ ଓଟ। ଥାର୍ ମରୁଭୂମିର ବିଶାଳ ପ୍ରସାରରେ କାଲା ନାମକ ଏକ ଓଟ କୌଣସି ଓଏସିସ୍ ଖୋଜୁଥିଲା। ତାର ନରମ ପାଦ ଜଳନ୍ତା ବାଳୁକା ରୂପରେ ଚାଲୁଥିଲା ଏବଂ ତୀବ୍ର ସୂର୍ଯ୍ୟକିରଣ ତା ଉପରେ ପଡୁଥିଲା। ସେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା, କିନ୍ତୁ ଟିକିଏ ପାଣି ମଧ୍ୟ ଦୃଷ୍ଟିଗୋଚର ହୋଇନଥିଲା। ସୂର୍ଯ୍ୟ ଢଳି ଯିବା ଆରମ୍ଭ କଲା ଏବଂ ଦୁନିଆକୁ ଏକ ସୁନ୍ଦର କମଳା ଆଭା ଢାକିଦେଲା। ଏହି ସମୟରେ କାଲା ଦୂରରେ କିଛି ତାଳଗଛ ଦେଖିଲା। ତାର କାନ ଟାଣି ହୋଇଗଲା ଏବଂ ସେ ଦ୍ରୁତ ଗତିରେ ଚାଲିଲା, ତାର ଲଜ୍ଜା ଉଲ୍ଲାସରେ ହଲୁହଲୁ କରୁଥିଲା। ଓଏସିସ୍ ପହଞ୍ଚିବା ସହ କାଲା ଗୋଟିଏ ସଂଘର ଚିତ୍କାର ରବ କରୁଥିବା ପକ୍ଷୀମାନଙ୍କ ଏବଂ ଗୋଟିଏ ସାନ୍ତ୍ୱନାଦାୟକ ଥଣ୍ଡା ପବନର ସ୍ୱାଗତ ପାଇଲା। ସେ ବହୁତ ପାଣି ପିଇଲା ଏବଂ ଏହି ଶୀତଳ ପାଣି ତାଙ୍କ ତୀବ୍ର ଶୋଷକୁ ଦୂର କରିଦେଲା। ବହୁତ ଦିନ ପରେ ପ୍ରଥମ ଥର ପାଇଁ କାଲା ଶାନ୍ତି ଅନୁଭବ କଲା ଏବଂ ଏହି ଓଏସିସ୍ର ସାନ୍ତ୍ୱନାମୟ ପରିବେଶରେ ତାଙ୍କ ଏକାକୀପଣ ବିତାଇଲା।